ଧନ୍ୟବାଦ।
ବୁଝିଲୁ, ବାଗେଇକି ଏକଦମ।
ମତେ ଯେ ଗଢ଼ିଛି, ମତେ ସେ ଗଢ଼ିଛି ନାରାୟଣ
ବାଗେଇକି ଉଠା।
କ୍ଳୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳାୟ ଭଗବତ ବାସୁଦେବାୟ ନମୋ ନମଃ। ବେଦାନୁଧରତେ ଭୋଗଳ ମୋଦେବୀ ବ୍ରତେ ଦୈତ୍ୟାନ ଦାରତେ ବଳି ଚଳୟତେ କ୍ଷତ୍ରି କ୍ଷୟନ୍ତି ପୁଲସ୍ତ ହଳୟତେ କାପି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ହଁ।
ମତେ କରିଦେ ନନ୍ଦନା, ପଡୁ କି ନ ପଡୁ, ଓଠରେ କଥାରେ ଅନ୍ତରେ ଗୀତରେ ତୋ ନାଁ ଥିଲେ ହେଲା।
ଟିକେ ନାଁ କହିଲେ, ନାଁଟା କ'ଣ?
ମୁରଲୀ ଦାସ।
ଆପଣ ନାଁଟା ମୁରଲୀ ଦାସ। ଏ ଯୋଉ କି ପୂଜା କରାଯାଉଛି, କ'ଣ କେମିତି ପୂଜା କରାଯାଉଛି ଆଜ୍ଞା? ମାନେ ଯୋଉ ପୂଜା ଆପଣ ଚାଲିଛି, ରାଧାକୃଷ୍ଣଙ୍କ ପୂଜା କେତେ ଦିନ ଧରି ଚାଲିବ?
କେତେ?
ଆଜ୍ଞା।
ଚାଲିଛି।
ଏଟା କୋଉ ଜାଗା, ଏଟା କୋଉ ଜାଗାରେ ଚାଲିଛି? ପହଣାରେ। ଆଉ ଆପଣଙ୍କ ପୂଜା ହଉଛି, ବର୍ଷରେ ଥରେ ପୂଜା ହଉଛି, କ'ଣ କହିବେ ପୂଜା ବିଷୟରେ? ମାନେ କେତେ ଖୁସି ଲାଗୁଛି ଆପଣଙ୍କର?
ବହୁତ ଖୁସି ଲାଗୁଛି। ଆଉ ପ୍ରୋଗ୍ରାମ ବି ଚାଲିଛି, ଭଜନ ସନ୍ଧ୍ୟା। ସମସ୍ତେ ଖୁସି ଅଛନ୍ତି। ସବୁ ଗୋପାଳ ଭାଇମାନଙ୍କ ସହଯୋଗରେ, ଭାଇମାନଙ୍କ ସହଯୋଗରେ। ତାହେଲେ ଆପଣ ଯେଉଁ କହିଲେ ପହଣାର ଯେଉଁ ଗୋପାଳ ଭାଇମାନେ ରହିଲେ, ସମସ୍ତଙ୍କ ସହଯୋଗରେ ପୂଜା ହେଉଛି। ହଉ, ଆମେ ଦେଖାଉଛୁ ପହଣା ଗ୍ରାମରୁ ଯେଉଁ ରାଧାକୃଷ୍ଣଙ୍କ ପୂଜା ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ସିଧାସଳଖ ଯେଉଁ ଗୋପାଳ ଭାଇମାନଙ୍କ ସହଯୋଗରେ ହେଉଛି ପହଣାରେ, ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆପଣ ଦେଖିବେ ପହଣା ଗ୍ରାମରୁ ଭିଜୁଆଲ।
ହଁ, ବିଶ୍ୱନାଥ ପଣ୍ଡା।
ଏ ଯୋଉ ଆପଣଙ୍କର ଯୋଉ ପୂଜା ମାନେ କାର୍ଯ୍ୟ କରୁଛନ୍ତି, ଯୋଉ ବିଧି ପୂଜା, କେମିତି କେତେ ଦିନ ଧରି ଚାଲିବ ଆଉ କେମିତି ପୂଜା ଆପଣ ବିଧି କରୁଛନ୍ତି?
ଆମର ପୂର୍ଣ୍ଣମୀ ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପୂଜା ହୁଏ। ପୂଜାର ଦୈନିକ ନୀତି, ଦୈନିକ ଆଳତି, ଦୁଇ ଟାଇମ୍ ନୀତି ଠାକୁରଙ୍କର ହୁଏ। ଏଠି 2000 ହଜାର ଲୋକ ଖାଆନ୍ତି। ଆଉ ସବୁ ବାଦ୍ୟ, ଗୀତ, ନାଦ, ନାଚ, ପାଲା ଏସବୁ ହୁଏ। ଆଉ ହଁ, ମଣ୍ଡପ ସଜା ଆଉ ଏସବୁ ଯଜ୍ଞ ହୁଏ।
ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆପଣ କେତେ ବର୍ଷ ହେଲା ପୂଜା କଲେଣି ଏଠି? ପୁରୋହିତ ହିସାବରେ ଆପଣ ଯୋଉ ପୂଜା ବିଧି କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ହଁ, ମୁଁ ଏଠି ପୂଜା କଲିନି ତେବେ କି 60 ଖଣ୍ଡ ବର୍ଷ ହବ।
60 ବର୍ଷ ହେଲାଣି ଆପଣ ସେବା କରି ଆସୁଛନ୍ତି।
ହଁ।
ଏ ଯୋଉ 5 ଦିନ ଧରି ଚାଲୁଛି ପୂଜା, ଆପଣ ହୋମ କରୁଛନ୍ତି, କଳସ ବୁଡ଼ା ହଉ କି ଆପଣ କେମିତି କଣ ଏ ପୂଜା 5 ଦିନ ଧରି ଚାଲୁଛି, କେତେ ଆନନ୍ଦିତ ଲାଗୁଛି ଏରିଆ?
ହଁ, ସମସ୍ତେ ଖୁସି। ଦୈନିକ ସନ୍ଧ୍ୟାବେଳେ ଏଠି ସନ୍ଧ୍ୟା ଆଳତି ସବୁ ଆସିକି ପହଞ୍ଚିବା, କୀର୍ତ୍ତନ, ନାଚ, ଗୀତ ସବୁ ଚାଲିଛି, ପାଲା ଚାଲିଛି।
ଯୋଉ କହିଲେ ଆପଣ, ଯୋଉ କହିଲେ ଯୋଉ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଖିଣି ଚାଲିଛି, ଭଜନ ସନ୍ଧ୍ୟା, କେତେ ଖୁସି ଲାଗୁଛି ଆପଣ ପ୍ରୋଗ୍ରାମ ଦେଖିଲା ବେଳକୁ?
ହଁ। ସମସ୍ତେ ଆନନ୍ଦ, ସମସ୍ତେ ଆନନ୍ଦ, ସବୁ ହରି ହରି ଧ୍ୱନି ହଉଛି। ହଁ।
ତାହେଲେ ବର୍ଷର ଥରେ ପୂଜା ଆସିଥାଏ?
ବର୍ଷର ଥରେ 5 ଦିନ ପାଇଁ ହୁଏ।
କହିବେ, ଆପଣ ନାଁଟା କ'ଣ ଆଜ୍ଞା?
ପ୍ରଭାକର ବାରିକ।
ଏ ଯୋଉ ପୂଜା ହଉଛି ଆପଣଙ୍କର, ଯୋଉ କି ମାନେ ପୂଜା କରାଯାଉଛି ଆଉ କ'ଣ
ଗୋପବନ୍ଧୁ ପୂଜା।
ରାଧାକୃଷ୍ଣ।
ରାଧାକୃଷ୍ଣ। ଆମ ଯାଦବ ଭାଇମାନେ ଆମେ ପୂଜା କରୁଛୁ। ଆମର ଏଠି ଆମ କମିଟି ଆମର ପୂଜା କରୁ।
ଆମର ଇଷ୍ଟ
କେତେ ବର୍ଷ, କେତେ ବର୍ଷର ଅନୁଷ୍ଠାନ?
78 ବର୍ଷ।
78 ବର୍ଷର।
ହଁ।
ଏ ଯୋଉ ପୂଜା ହଉଛି, ମାନେ ଆପଣ ଯୋଉ ପୂଜା କରୁଛନ୍ତି, ଯୋଉ ରାଧା କୃଷ୍ଣ କହୁଛନ୍ତି, କେମିତି ପୂଜା ବିଧି ଆପଣଙ୍କ କରାଯାଉଛି?
ଆମର ଦୋଳ ଠାରୁ 5 ଦିନ।
ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରୁ 5 ଦିନ।
ଦୋଳ ପୂର୍ଣ୍ଣିମା 5 ଦିନ, 5 ଦିନ ପୂଜା ହେଲା। ଆପଣ ଯୋଉ କେମିତି ବିଧି ଅନୁସାରେ କରାଯାଉଛି, କେମିତି କାର୍ଯ୍ୟ ପୂଜା 5 ଦିନ କରୁଛନ୍ତି, କେମିତି ଯୋଉ ମୂର୍ତ୍ତି ହୁଅନ୍ତୁ, ମାଟି?
ମୂର୍ତ୍ତି ମାଟି ଉଠାଯାଏ, ଦ୍ୱିତୀୟାର ମାଟି ଉଠାଯାଏ। ଯେଉଁ ଶିବରାତ୍ରି ଯାଏ, ଅମାବାସ୍ୟା ପ୍ରତିପ ଦ୍ୱିତୀୟ ଯାଏ, ଦ୍ୱିତୀୟାର ମାଟି ଉଠେ। ସେବେଠାରୁ ଆମର ପୂଜା ଆରମ୍ଭ ହେଇଯାଏ। ଆମର ପ୍ରତିଦିନ ପୂଜା ଆମର ହେଉଛି ଏଠି। ଆମର ଗୋପବନ୍ଧୁ ଘରେ ପୂଜା ହେଉଛି ଡେଲି, ସଞ୍ଜ ସକାଳେ ପୂଜା ହେଉଛି।
ହୋମ କାର୍ଯ୍ୟ?
ପୂର୍ଣ୍ଣମୀ ଦିନ ଆମର ହୁଏ, ହୋମ ହୁଏ। ଆମର ପୁରୋହିତ ଆସି ହୋମ କରନ୍ତି। ତାପରେ ଆଉ ପ୍ରତିଦିନ ଆମର ସବୁଠୁ ଆମର ପୂଜା ଚାଲେ।
ହୋମ, ଷୋଡ଼ଶ ଉପଚାର ପୂଜା।
ସବୁ ପୂଜା ଚାଲିଲା ଆମର।
ତାହେଲେ ଆପଣ ଯୋଉ ବୈଦିକ ନୀତି ଅନୁସାରେ ପୂଜା, ଯେମିତି ବିଧି ଅନୁସାରେ କାର୍ଯ୍ୟ ହେଉଛି।
ଆଜ୍ଞା।